ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ପୁଣି ଦୁଲୁକିବ କଟକ। ଆଜିଠୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ 22ତମ ବାରବାଟୀ ଫେଷ୍ଟିଭାଲ। ଭଳିକି ଭଳି ନୃତ୍ୟ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରର ଷ୍ଟଲର ମଜା ନେବେ ଦର୍ଶକ। ଏହା 7 ଦିନ ଧରି ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। 2001 ମସିହାରୁ ଓଡ଼ିଶା ନୃତ୍ୟ ମଣ୍ଡଳ ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବାରବାଟୀ ନୃତ୍ୟ ଉତ୍ସବ ହୋଇଆସୁଛି। ଚଳିତ ବର୍ଷ ଏହା 22 ବର୍ଷରେ ପଦାର୍ପଣ କରିଥିବାରୁ ଏହାର ସ୍ୱତନ୍ତ୍ର ନାମ ବାରବାଟୀ ଫେଷ୍ଟିଭାଲ ରହିଛି। ତେବେ ଏହି ଫେଷ୍ଟିଭାଲରେ ଓଡ଼ିଶାର କଳା ସ୍ଥାପତ୍ୟକୁ ବିଶେଷ ଭାବରେ ପ୍ରଦର୍ଶନ କରାଯିବ। ଏହାଛଡ଼ା ଭଳିକି ଭଳି ଖାଦ୍ୟ, ଘରକରଣା ସାମଗ୍ରୀ ଇତ୍ୟାଦି ଏହି ଫେଷ୍ଟିଭାଲରେ ଉପଲବ୍ଧ ହେବା ସହିତ ଦର୍ଶକମାନେ ବହୁ ସଂଖ୍ୟାରେ ଉପଭୋଗ କରିପାରିବେ। ଖବର ନମ୍ବର 2, ପ୍ରତ୍ୟେକ କାର୍ଯ୍ୟରେ ଡକୁମେଣ୍ଟ ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକ ରଖିବା ଏକ ଅସୁବିଧାଜନକ କାର୍ଯ୍ୟ। ଯଦି ଡକୁମେଣ୍ଟ ଗୁଡ଼ିକ କୌଣସି ସ୍ଥାନରେ ହଜିଯାଏ, ତେବେ ସମସ୍ୟା ବଢ଼ିପାରେ। କିନ୍ତୁ ଏବେ ଆପଣ ସମସ୍ୟା ଦୂର ହୋଇପାରିବ। ଡିଜି ଲକର୍ ଆପଣଙ୍କର ଏହି ସମସ୍ୟାକୁ ଦୂର କରିପାରିବ। ଏଥିରେ ତୁମର ଡକୁମେଣ୍ଟ କୌଣସି ସ୍ଥାନକୁ ନେବାକୁ ପଡ଼ିବ ନାହିଁ ଏବଂ ସେହି ସମୟରେ ତୁମର ଡକୁମେଣ୍ଟ ମଧ୍ୟ ଏଥିରେ ସୁରକ୍ଷିତ ରହିବ। ଡିଜିଟାଲ ଲକର୍ କିମ୍ବା ଡିଜି ଲକର୍ ହେଉଛି ଏକ ଭର୍ଚୁଆଲ ଲକର୍। ଏଥିରେ ଆପଣ PAN card, driving licence, voter ID card ଇତ୍ୟାଦି ସଞ୍ଚୟ କରିପାରିବେ। ଏଥିରେ ଏକ ଆକାଉଣ୍ଟ ସୃଷ୍ଟି କରିବାକୁ ଆଧାର କାର୍ଡ଼ ରହିବା ଆବଶ୍ୟକ। ଖବର ନମ୍ବର 3, ମଝି ଚିଲିକାରେ ଅଟକିଛି ଯାତ୍ରୀବାହୀ ଭସାପୋଲ। ଏଥିରେ 100 ଜଣ ଯାତ୍ରୀ ଫସି ରହିଛନ୍ତି। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଅଟକିଲା ଭସାପୋଲ। ଦୁଇଟି ବସ୍ ସମେତ 10ଟି ବାଇକ୍ ଓ 100ରୁ ଅଧିକ ଲୋକ ଫସିଛନ୍ତି। ସାତପଡ଼ାରୁ 1 କିଲୋମିଟର ଆସିବା ପରେ ମଝି ଚିଲିକାରେ ଫସିଲା ଏହି ଯାତ୍ରୀବାହୀ ଭସାପୋଲ। ସ୍ଥାନୀୟ ଡଙ୍ଗା ଦ୍ୱାରା ମଝି ଚିଲିକାରୁ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଯେହେତୁ 100ରୁ ଅଧିକ ଯାତ୍ରୀ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବା ହେଲେ ପ୍ରଶାସନ ପକ୍ଷରୁ କୌଣସି ଉଦ୍ଧାର କାମ ଆରମ୍ଭ ହୋଇନି। କେବଳ ସ୍ଥାନୀୟ ଲୋକ ଡଙ୍ଗା ସହାୟତାରେ ଉଦ୍ଧାର କରୁଛନ୍ତି। ଖବର ନମ୍ବର 4, ବଦଳିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଭୂଭୂଷଣ ହରିଚନ୍ଦନ। ବିଭୂଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ ରାଜ୍ୟପାଳ ହୋଇଛନ୍ତି। ଛତିଶଗଡ଼ ରାଜ୍ୟପାଳ ଅନୁସୟା ଉଇକେ ହେଲେ ମଣିପୁର ରାଜ୍ୟପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ଖବର ନମ୍ବର 5, ତୁର୍କୀ ଭୂକମ୍ପ ପରେ ନିଖୋଜ ଥିବା ଭାରତୀୟ ନାଗରିକ ମୃତ। ହୋଟେଲ ଭଗ୍ନାବଶେଷ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଉତ୍ତରାଖଣ୍ଡର ବିଜୟ କୁମାର। ବେଙ୍ଗାଲୁରୁସ୍ଥିତ ଏକ କମ୍ପାନୀରେ ସେ କାମ କରୁଥିବା ବେଳେ ବିଜନେସ୍ ଟ୍ରିପରେ ତୁର୍କୀ ଯାଇଥିଲେ। ଭାରତୀୟ ଦୂତାବାସ ପକ୍ଷରୁ ବିଜୟ କୁମାରଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରାଯାଇଛି। ଖବର ନମ୍ବର 6, ଦାନରେ ମିଳିଥିଲା, ଦାନରେ ଦେଇଦେବେ। ରାଜଧାନୀ ଭୁବନେଶ୍ୱରରେ ଫେଲ୍ ମାରିଥିବା ମୋ ସାଇକେଲ ବ୍ୟବସ୍ଥା ଏବେ ଦାନର ସାମଗ୍ରୀ ପାଲଟିଛି। ଭୁବନେଶ୍ୱର ମହାନଗର ନିଗମ ଏବେ ମୋ ସାଇକେଲକୁ ଦାନ ସୂତ୍ରରେ ଦେବାକୁ ଚିନ୍ତା କରିଛନ୍ତି। ଏବେ ଏହାର ବ୍ୟବହାର ପ୍ରାୟ ଶୂନ ଥିବାବେଳେ ଆଗକୁ ଖରାଦିନ ଥିବାରୁ ଏହାର ଚାହିଦା ଆଦୌ ରହିବ ନାହିଁ। ଏହା ସହିତ ଏହି ସାଇକେଲଗୁଡ଼ିକ ଏବେ ରାଜଧାନୀର ରାସ୍ତାକଡ଼ରେ ପଡ଼ି ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ତେଣୁ ଏହି ମୋ ସାଇକେଲ ଏବଂ ଗତ 7 ବର୍ଷ ତଳେ ବିଏମ୍ସିକୁ ଦାନରେ ମିଳିଥିବା ସାଇକେଲକୁ ବାଣ୍ଟି ଦେବା ପାଇଁ ଗତ କର୍ପୋରେସନ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଖବର ନମ୍ବର 7, ଦେଶର ଝିଅମାନେ ଆଜି ରାଫେଲ ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ ଦୟାନିଧି ସରସ୍ୱତୀଙ୍କ ସମାଜ ପାଇଁ କରିଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି ଯେ ଏହି ଉତ୍ସବ ଐତିହାସିକ ଏବଂ ଭବିଷ୍ୟତର ଇତିହାସ ସୃଷ୍ଟି କରିବ। ଆଜି ଏକବିଂଶ ଶତାବ୍ଦୀରେ ଯେତେବେଳେ ବିଶ୍ୱ ଅନେକ ବିବାଦରେ ଛନ୍ଦି ହୋଇ ହିଂସା ଏବଂ ଅସ୍ଥିରତା ମଧ୍ୟରେ ଜଡ଼ିତ ରହିଛି, ସେତେବେଳେ ଦୟାନନ୍ଦଙ୍କ ଦ୍ୱାରା ପ୍ରଦର୍ଶିତ ପଥ କୋଟି କୋଟି ଲୋକଙ୍କ ମଧ୍ୟରେ ଭରସା ସୃଷ୍ଟି କରିଛି। ଖବର ନମ୍ବର 8, ଭୂକମ୍ପ ଯୋଗୁଁ ଶେଷ ହେଲା ଆର୍ମେନିଆ ତୁର୍କୀ ଶତ୍ରୁତା, 30 ବର୍ଷ ପରେ ଖୋଲିଲା ସୀମା ଫାଟକ। ସମ୍ପ୍ରତି ତୁର୍କୀ ଭୟଙ୍କର ଭୂକମ୍ପ ଯୋଗୁଁ ଘଟିଥିବା ବିନାଶ ଦେଇ ଗତି କରୁଛି। ଗତ ସୋମବାର ଏଠାରେ ହୋଇଥିବା ଭୂକମ୍ପରେ ଏପର୍ଯ୍ୟନ୍ତ 28,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ବହୁ ସହର ଧ୍ୱଂସ ହୋଇଯାଇଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ତୁର୍କୀ ସହିତ ଅନେକ ଦେଶର ଶତ୍ରୁତାରେ ଏବେ ନୂଆ ବନ୍ଧୁତାର ଅଧ୍ୟାୟ ଆରମ୍ଭ ହୋଇଛି। ଭୂକମ୍ପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଅନେକ ଦେଶ ଅଛନ୍ତି ଯେଉଁମାନେ କି ତୁର୍କୀ ସହିତ ଭଲ ସମ୍ପର୍କ ନଥିଲା, ତେବେ ମଧ୍ୟ ମାନବିକ ସହାୟତା ପାଇଁ ସେମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆର୍ମେନିଆ ମଧ୍ୟ ଏହିପରି ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଭୂକମ୍ପ ସହାୟତା ଯୋଗୁଁ ଆର୍ମେନିଆ ଏବଂ ତୁର୍କୀ ମଧ୍ୟରେ ଥିବା ସୀମା ଫାଟକ ପ୍ରାୟ 30 ବର୍ଷ ପରେ ଖୋଲାଯାଇଛି। ଖବର ନମ୍ବର 9, ପ୍ରକାଶ ପାଇଲା ୟୁଜିସି ନେଟ୍ ପରୀକ୍ଷା କାର୍ଯ୍ୟସୂଚୀ। ଜାଣନ୍ତୁ କେଉଁଦିନ ହେବ ଆପଣଙ୍କ ପରୀକ୍ଷା। ୟୁଜିସି ନେଟ୍ ଡିସେମ୍ବର ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ କରିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଏହି କାର୍ଯ୍ୟସୂଚୀ ୟୁଜିସିର ଅଫିସିଆଲ ୱେବସାଇଟ୍ ugcnet.nta.nic.in ଓ nta.ac.inରେ ପ୍ରଥମ ସେକ୍ସନ ପାଇଁ ପ୍ରକାଶ ପାଇଛି।
ଏପରି ପରିସ୍ଥିତିରେ ଏହି ପରୀକ୍ଷା ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ପରୀକ୍ଷା ସୂଚୀ ଅନୁସନ୍ଧାନ କରିବା ଉଚିତ ଏବଂ ସେହି ଅନୁଯାୟୀ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ତେବେ ପରୀକ୍ଷା ଆରମ୍ଭ ପାଇଁ 10 ଦିନରୁ କମ୍ ସମୟ ବାକି ରହିଛି। ୟୁଜିସି ନେଟ୍ ଡିସେମ୍ବର ସେସନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା 21 ଫେବୃଆରୀରୁ ଆରମ୍ଭ ହେବ। ଏଥିରେ ସମୁଦାୟ 57ଟି ବିଷୟ ସାମିଲ ରହିଛି। ଅନ୍ୟ ବିଷୟଗୁଡ଼ିକ କାର୍ଯ୍ୟସୂଚୀ ପରେ ପ୍ରକାଶ ପାଇବ। ଖବର ନମ୍ବର 10, କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ। ଭିଡ଼ିଓ ଜାରି କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଯାଉଛନ୍ତି। ଗସ୍ତ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଏହି ଭେଟି ଦେଇଛନ୍ତି। ସୂଚନା ମୁତାବକ, କିଛିଦିନ ପୂର୍ବରୁ ଜୟପୁର ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିଲା। ଏହାପରେ ଆଜି କେନ୍ଦୁଝର ଧରଣୀଧର କଲେଜକୁ ମୁଖ୍ୟମନ୍ତ୍ରୀ ଏହି ଅନୁମୋଦନ ଦେଇଛନ୍ତି।